ହ୍ୟାଲୋ, ହଁ, ଅପା, କ'ଣ କରୁଛୁ କିଲୋ? ହଁ, ବ୍ୟସ୍ତ ନାହ ତ? ଓହୋ, ରୋଷେଇ ସରିଲାଣି? ଓହୋ, ହଁ, ମୁଁ କ'ଣ କହୁଥିଲି କି, ଏଇ ରଶ୍ମିର ଯେଉଁ ପ୍ରସ୍ତାବ ଆସିବା କଥା ଆସିଛି, ଆସିଲାଣି? ଆଉ କିଛି ଆସିଛି? ଗଭର୍ଣ୍ଣମେଣ୍ଟ ଚାକିରି କରୁଛି? ଗଭର୍ଣ୍ଣମେଣ୍ଟ ଚାକିରି କଲେ କ'ଣ ହେବ, ପୁଅଟା ଜମା ଭଲ ଦେଖତେ ହେଇନଥିବ, କାଳିଆଟେ ହେଇଥିବ। ଗୋରା ଅଛି? ଗୋରା ହେଲେ କ'ଣ ହେବ, ସେ ତା ଶାଶୁ ଶ୍ୱଶୁର ପାଖରେ ରଖିବ, ଯେଉଁଠି ଚାକିରି କରୁଛି ସେଠିକି ନେବନି। ନେଇଯିବ କହିଛି ମାସେ ଭିତରେ। ଦେଖିବାକୁ ଆସିକି ଗଲେଣି। ତମ ରଶ୍ମିକୁ ସେ ପସନ୍ଦ କରିଗଲେ? ନା ନା ନା, ଭଲ ଭଲ। ପ୍ରଥମ ଦେଖାରେ ମୁଦି ମୁଦି ପିନ୍ଧି ଦେଇ ଯାଇଛନ୍ତି। ହଁ, ଭଲ ଭଲ। ହଁ, ଆମର କ'ଣ ଅଛି? ଆମେ ତ ଚାହୁଁଛେ ଝିଅମାନେ ଯେଉଁଠି ବାହା ହେଇକି ରହିବେ ଖୁସିରେ ରୁହନ୍ତୁ। ତାଙ୍କ ଖୁସିରେ ଆମ ଖୁସି ନା ଆଉ। ହଁ ହଁ, ଟିକେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ମାନେ ତମ ବିବେକ ଦେଖିକି ତମକୁ କିଛି ଦେବାକୁ ପଡ଼ିବ। ଆଉ କିଛି ନେବେନି? ସିଏ ମନା କରନ୍ତି, କିନ୍ତୁ ତମେ ଖୁସିରେ କିଛି ନଦେଲେ। ହଁ, ମୁଁ ନିଜେ କହିଛି। ତମର ତାହେଲେ ସେଇଠି ବାହାଘର ପକ୍କା ନା? ହଉ ହଉ ହଉ, ମୁଁ ରଖୁଛି। ଜାଣିଛ, ତାଙ୍କ ରଶ୍ମିର ବାହାଘର ଠିକ୍ ହେଇଛି। ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିଛି କହୁଛନ୍ତି। ଦେଖିକି ଗଲାଣି, ସୁନା ମୁଦି ଦେଇ ଦେଇଛି। ମୋତେ ଲାଗୁଛି ସେ ଭଲ ପାଉଥିଲା ବୋଧେ ଆଗରୁ। ବାହାରେ ହଷ୍ଟେଲରେ ରହିକି ତ ପଢ଼ୁଛି, ଆଉ କେଇଠି ପସନ୍ଦ କରିଥିବ, ଘରେ ଆସିକି କହିଦେଇଛି। ଆଉ ନହେଲେ ତାଙ୍କର ଯେ ଫ୍ୟାମିଲି, ଝିଅଟା ଯାହା ଦେଖତେ, ଗଭର୍ଣ୍ଣମେଣ୍ଟ ଚାକିରିଆକୁ ବାହା ହେବ ନା? ସେ ପୁଣି ପ୍ରଥମ ଦେଖାରେ ମୁଦି ଦେଇଗଲେ। ମୋର କାହିଁ ବିଶ୍ୱାସ ହେଉନି। ହଁ, ସେ ଲଭ୍ ମ୍ୟାରେଜ୍ କରୁଥିବ।
ମୋର କଣ, ଯାହା କଲେ, ଯାହା କଲେ, ଯାହା କଲେ, ଯାହା।
ମୋର କିସ ହବ ବା? ମୋର କିସ ମିଳିବ ତା କଥାରୁ? ମୁଁ ଏମିତି କହିଦେଲି ଗୋଟେ ତମକୁ। ଯାଅ, ତମେ ପାଟି କରନି। ମୁଁ ଟିକେ ଗୀତା ଅପାକୁ ଫୋନ୍ କରେ। ହ୍ୟାଲୋ ଗୀତା ଅପା, ତାଙ୍କ ରଶ୍ମିର ବାହାଘର ଠିକ୍ ହେଇଯାଇଛି ଜାଣିଛୁ? ଏତେ ଆମ ସହିତ ମିଶୁଛି, କିଛି ବି କହିଲାନି। ଲୋ, ମୁଁ ପରା ତାକୁ ମୋ ପୁତୁରା ପାଇଁ ଗୋଟେ ପ୍ରସ୍ତାବ ପକାଇଥିଲି। କେତେ ସୁନ୍ଦର ପରିବାର, ରାଜି ହେଲେନି। କହିଲେ ଆମର ଏ ବର୍ଷ ବାହାଘର କରିବାନି। ପୁଣି ଝିଅର ଗୋଟେ ପ୍ରସ୍ତାବ ଆସିଛି, କହୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରିଆ, ଭଗବାନ। ମୋତେ ଲାଗୁଛି ସେ ଝିଅଟା ଲଭ୍ ମ୍ୟାରେଜ୍ କରିଛି। ହଁ, ନିଜେ ପସନ୍ଦ କରିଛି। ହଷ୍ଟେଲରେ ତ ରହିଥିଲା, ବାପା ମାଆଙ୍କୁ ତ କିଛି ଫରକ ପଡ଼ୁନଥିଲା। ମୋତେ ଲାଗୁଛି ଯେ ହଷ୍ଟେଲରେ ଥିଲା, କେଇଠି ଭଲ ଭଲ ପାଇଥିବ, ଦେଖିକି ଗୋଟେ ଚାକିରିଆ ଟୋକା ପସନ୍ଦ କରିଦେଇଥିବ। ଆମର କ'ଣ ଅଛି, ତାଙ୍କର ଭଲ ନା କଣ?